ଅରେ ବାପା।
ହଁ।
ହଳଦୀ ସିନା ବାଟିଲୁ ରେ।
ହଁ, ବାଟିଦେଲି।
ଆଉ ତେଲ ଟିକେ ପେଡ଼େଇବାକୁ ପଡ଼ିବ।
ତେଲ ହେଲେ ପେଡ଼ା କି?
ହଁ।
ପେଡ଼େଇଦବା।
ତେଲ ପେଡ଼େଇଲା ଏକା ଗାଧେଇବାକୁ ଯିବେ।
ହଁ, ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାର ସ୍ନାନ କରିବାକୁ ଯିବେ, ନୁଖୁରା ମୁଣ୍ଡରେ ଯିବେ କି? ତେଲ ନୋଡ଼ା, ତେଲ ପେଡ଼େଇ ପାରିବ? ପେଡ଼େଇବ? ପକ, ଘଣା ପକ। ହଁ।
ତୁ ପେଡ଼େଇ ପାରୁନି ରେ?
ମୁଁ ପେରେଇ ପାରିବିନି ହେ।
କି କିଆ ହେଲା ରେ?
ବୟସ ହେଲାଣି।
କେତେ ବର୍ଷ ହେଲାଣି?
ସମୟ ହେଲା ଦୃଷ୍ଟି ଗୁଣା। ଆଉ ଏସବୁ କାମ ହେଲେ ମୁଁ ଛାଡ଼ିଦେଲିଣି।
ଛାଡ଼ିଦେଲୁଣି?
ହଁ।
ଆଉ କେମିତି ମହାପୁରୁର କାମ ହବ?
ମହାପୁରର କାମ କାହାକୁ କହ ଡାକିରି କର ଆଉ।
ତୁ ଏକା ଯାଇ ଡାକିଲେ ହବ ନା ଆଉ?
ମୁଁ କୋଉଠି କାହାକୁ ଚିହ୍ନିଛି କି?
ଆଉ କେମିତି ହବ ରେ?
ତମେ ଯାଅ।
ନାଇଁ, ମୁଁ ଯାଇପାରିନି।
ହଁ।
ତୁ ଏକା ଯାଅ।
ମୁଁ ଏକା ଯିବି?
ହଁ।
ଆଉ ଗାଡ଼ି ଭଡ଼ାଟା ଦିଅ।
ଗାଡ଼ି ଭଡ଼ା?
କୋଉ ଗାଁରେ ମିଳିବ ହେ?
ହଁ, ଏ ବ୍ରହ୍ମପୁର ମିଳିବ।
ବ୍ରହ୍ମପୁରରେ?
ଆଉ ସାହୁକାରର ଗାଡ଼ିଟା ଧରି ପଳା।
ମିଳିବ? ସାହୁକାରର?
ହଁ, ଏଇ ଥୁଆ ହେଇଛି ସେଇଠି।
ତେଲ ନଥିବ।
ଓଡ଼ି ରଙ୍ଗ ଗାଡ଼ିଟା, ହଳଦିଆ ଗାଡ଼ିଟା ଥୁଆ ହେଇଛି।
ତେଲ ନଥିବ ହେ।
ତେଲ ଅଛି ଫୁଲୁ।
ମହାପୁରର ପଇସା ଖର୍ଚ୍ଚ ହେଇଯାଇଥିବ।
ବାହାଘର ପଇସା ଖର୍ଚ୍ଚ ହେଇଯିବ। ଅଜା ଡାକି ଧରିଆ।
ଯିବି?
ହଁ।
ହଉ, ଯାଉଛି। ହଇ, କିଏ ଗାଁରେ ତେଲି ସାହୁ ମିଳିବେ କି ତେଲ ପଢ଼ିବାକୁ?
ଅଛି।
କୋଉଠି ଅଛି? ରହିତ ଜାଣିବା ଲୋକକୁ ପଚାରିଲା ତମ ଦ୍ୱାରା କିଛି କାମ ନାହିଁ। ଏ ବାପ, ତମ ଗାଁରେ ତେଲ ପଡ଼ିବାକୁ ଲୋକ ମିଳିବ କୋଉଠି? ଇଏ ଏ ଇଆଡ଼େ ଆସ, ଇଆଡ଼େ ଆସ। ନା, ପଇସା ଦିଆହବ, ପଇସା ଦିଆହବ। ଏ ବାପ, ଆସୁନାହାନ୍ତି। ହେଲେ କୋଉଠି ଅଛନ୍ତି ହେ? ଆଙ୍କେ ହଇଓ ସାହୁଘର ପୁଅ।
ହଁ।
ଇଆଡ଼େ ଆସ, ଇଆଡ଼େ ଆସ। ସେ ଭିତରୁ ବାହାରିକିରି ଆସ। ଘର ଭିତରେ କିସ ପଇକି ରହୁଛ ହେ? ମହାପୁରର ତେଲଟା ପେଢ଼ ଦବ ଯାଇକିରି।
ମହାପୁରର
ତେଲ ପେଢ଼େଇ ପାରିବ?
ନାଇଁ ଇଏ।
ହଁ।
ନାଇଁ, ମହାପୁରର ତେଲ।
ନାଇଁ, ମହାପୁର ସହଜ, ମହାପୁର ଆମ ମହାପୁର ରହୁଛି।
ହଁ।
ହଁ, ନୀତି ରାନ୍ଧେ, ନୀତି ପାଚେ ନୂଆ ଧାନ, ନୀତି ମୁଁ କରେ ଭୋଜନ।
ହଁ।
ଯେଉଁଦିନ ଯେତିକି ହବ ସେଦିନ ସେତିକି ସରିଯାଉଛି।
ହେଲେ ତେଲ ପେଡ଼େଇବାକୁ ପଡ଼ିବ।
ହଁ।
ତେଲ ପେଡ଼େଇଲେ ମହାପୁରୁ ଗାଧେଇବେ।
ହଁ।
ପେଡ଼େଇ ଦେବା।
ପେଢ଼େଇ ଦବ?
ପେଡ଼େଇ ଦେବା।
ତମେ କୋଉ ତେଲିରି ପୁଅ କି?
ଦଣ୍ଡାସି ତେଲିର ପୁଅ।
ଗଣେଶ।
ହଁ।
ଆଉ ତମ ନାଁଟା?
ଉଲା ତେଲି।
ମୁଁ ଭାବିଥିଲି ତମେ କାମ୍ପ ତେଲିରି ପୁଅ ବୋଲି।
ନାଇଁ।
ନାଇଁ। ହଉ, ଚାଲ ଚାଲ, ଆସ, ଦେଖିବ ଆସ।
ହଁ।
ଏଠି ଇଆଡ଼େ ଆସ। ଏ ଘଣା ଆମର ବର୍ଷ ହେଲା ପଡ଼ା ଅଛି।
ହଁ।
ନଟ ଗୁଡ଼ାକ ଜଙ୍ଗ ହେଇଯାଇଛି।
ହଁ।
ଗ୍ରୀସ୍ ଶୁଖି ଯାଇଛି, ଅଏଲ ଶୁଖି ଯାଇଛି।
ହଁ।
ଦେଖିବ, ଭିଡ଼ା ଭିଡ଼ି କରିବ, କୋଉଟା କଣ ହେଇଛି। ଯଦି ଖରାପ ଥିବ ନୂଆ ପକେଇବ।
ହଁ।
ପକେଇ ଚାଲୁ କରିବ। ହଁ।
ହଁ।
ଏ ମହାପୁରର କାମ ହେଳା କଲେ ହବନି।
ନାଇଁ।
ଚାଲୁ କର।
ହେଳା କଲେ ହବ କି?
ଦେଖ, ଯ।
ହଏ ମଣିଆର।
ହଁ।
ତମର ଗୋଟେ ଘଣାଣି ଛିଡ଼ିକିରି ତଳେ ପଡ଼ିଯାଇଛି।
ଏଇଟା ନୂଆ ନଟୁଟା ଆଜି ସକାଳେ ଆଗା କିଣିକିରି ପକା ହେଇଥିଲା ହେ। ଆଜି ସକାଳେ ଆଗା କିଣିକିରି ପକା ହେଇଥିଲା।
ହେଲେ ଚୁଡ଼ି ଖାଇ ଦେଇଥିବ, ଚୁଡ଼ି ନଥିବ, ପ୍ଲେନ୍ ଚୁଡ଼ି ହେଇଥିବ।
ଏ।
ଟାଇଟ୍ ଗଲା ବେଳୁ ଚୁଡ଼ି ଖାଇଗଲା।
ହଁ।
ଦେଖ ଦେଖ, ନୂଆ ଆଉ ଗୋଟେ ପକ।
ପକେଇବା।
ହଁ, ଆଉ ଗୋଟେ ପକେଇ ଚାଲୁ କର।
ହଁ, ହଉ। ହये ମଣିଆର ପୁଅ,
ହଁ।
ତମର କଣ ପାଞ୍ଚ ପାଞ୍ଚଟା ଘଣା ପକେଇଛ ନା କଣ?
ନାଇଁ ତ, ଗୋଟେ।
ଗୋଟେ, ଆଉ ଗୋଟେ ତଳେ ପଡ଼ିଲେ ଆଉ ଗୋଟେ ପଡୁଛି।
ନଟୁ ଖରାପ ହେଇକିରି ଖସି ଯାଇଛି, ତାର ପାର୍ଟ ଖସି ଯାଇଛି।
ପାଟ ଖସି ଯାଇଛି।
ହରି।
ହଁ।
ପକେଇଲେ ପଡିବ।
ଉଠି ପଡ଼ିବ।
ହଁ।
ହଁ।
ହଁ, ଉଠିବ ବା। ଏଇଟା ଠିଆ ଖମ୍ବଡ଼ା। ହଁ, ବୁଲ ବୁଲ। ହଁ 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 ହଁ, ଏ ହେ ହେ ଏ।
ଏ ତା ପିଲା ମରିଗଲା ରେ, ମରିଗଲା ମରିଗଲା।
କା ପିଲା ମରିଗଲା ହେ?
କିଆଁ ରେ ବ, କାହା ଗୋଟେ ଘର ଭିତରେ ଛାଡ଼ିଥିଲୁ ରେ?
ମଣିଆର।
କିସ ହେଲା, କିସ ହେଲା?
ତମ ଘରୁଟା ହେଲା ରେ ବ।
ଆମ ଘରୁଟା ହେଲା?
ହଁ।
କିଆଁ ଗଲା କି?
କେଉଁ ଗଲା?
ହଁ।
ସେ ଘଣା ଫଣା ସବୁ ଛିଡ଼ିରି ମୋ ଉପରେ ମାଡ଼ି ବଇଲା ରେ ବ।
ଭଲିକିରି ଭିଡ଼ା ଭିଡ଼ି କରିନଥିଲ କି?
ଭଲିରି ଭିଡ଼ି ଦେଲି ତ ଆଉ।
ଭିଡ଼ିଥିଲା, କେମିତି ଛିଡ଼ିଗଲା ହେ?
ଆଉ କେମିତି ଛିଡ଼ି ଆଇଥିବ, ଚୁଡ଼ି ପୁଡ଼ି ସରି ଯାଇଥିବ ପରା ଆଉ।
ତମର ବୁଲେଇବାଟା ଭୁଲ ଥିବ।
ହଁ।
ବୁଲେଇବାଟା ଭୁଲ ଥିବ।
ବୁଲେଇବାଟା ଭୁଲ ଥିବ।
ହଁ।
ଆଉ ଟାଇଟରେ ଭିଡ଼ି ଦେବି ଏଥର।
ହଁ, ଯାଅ, ଟାଇଟରେ ଭିଡ଼।
ହଁ।
ଭିଡ଼ି ଚାଲୁ କର।
ଚାଲୁ କରିବା।
ବଡ଼ ଦମ୍ଭକାରିଆ ପିଲାଟା ହେଇଛୁ ତ ତୁ, ଟାଇଟରେ ଭିଡ଼ିବୁ ଆଉ।
ହଁ।
ହଁ, ଗୋଡ଼, ହଁ ହଁ ହଁ, ଏ ହେ ହେ ଏ। ହରେ ପୁଅ, ମୁଁ ଭାବିଲି ତୁ ପଡ଼ିଯାଉଛୁ, ତୁ ଲୋକ ଉପରକୁ ଡେଇଁକିରି ପଡୁଛୁ। ଭଲି ତତେ ମାଡ଼ି ବଇରି କୁତୁକୁତା କରିବା କଥା। ଉଠୁ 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 ଉଠୁ, ଏ ହବ, ଉଠୁ। ଭଲ ତୁ ପ୍ଲାନ୍ ଧରିଛୁ ବାପ, କମଜୋରିଆ ଦେଖି ତା ଉପରକୁ ଡେଇଁ ପଡୁଛୁ, ମାଡ଼ି ବଉଛୁ। ହଁ, ଦିଅ ଦିଅ ସାହୁକାର।
ସାହୁକାରେ।
ହଁ।
ନିଅ।
ତେଲ ଭଲ ଅଛି କି ରେ?
ଭଲ ଅଛି।
କାଇଁ ଦେଖାଦି, ନାକର କୋଉଟା ଆଣୁଛୁ ରେ?
ସାମଲ କୁଟା, ସାମଲ କୁଟା।
ହାତେ ଲଗେଇଲା ବେଳେ ନାକ ନଉଛୁ।
ନମ୍ବର ୱାନ୍। ଓଏ, ତେଲୁଟା ନାକକୁ ନ ନବ ବାସନା କେମିତି ହବ?
ହାତରେ ଘଷିଲେ ନାକକୁ ଶୁଙ୍ଘିଲେ ହବ।
ଏ ବାପ, ତାଙ୍କ ଆଖିରେ ପକାରେ ଜାଣିବେ।
ଆଖିରେ ପକେଇବ?
ଆଉ?
ଆଖିରେ ପକେଇବ ରେ?
ଆଉ ବାସନ ନେଲେ ତମେ କହୁଛ ମୋ
ହାତ, ମୋ ହାତ ଧରିଲେ ଶୁଙ୍ଘି ପାରିନି କି?
ସେମିତି କେମିତି ହବ କି?
ଦେ ଦେ, ହେଲା ହେଲା, ଛାଡ଼େ।
ତମ ଘରୁ
ଋଷିପୁତ୍ରେ।
ନାଇଁ, ନେଇଯିବି ତୋ ମାଇଁ।
ଆଇଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜାମୁଗ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ।
ଗାଉଁଜା ଖଣ୍ଡିଆ
ଦାତାର ମନସ୍କାମନା ପୂର୍ଣ୍ଣ କର।